ଝିଅଙ୍କର ଜୀବନ ବଞ୍ଚାଇବା ପାଇଁ ବାପା ମା ଦୁହେଁ ଆକୁଳ ନିବେଦନ କରୁଛନ୍ତି। ସେମାନଙ୍କ ଜୀବନ ବଞ୍ଚାଇବାକୁ ପ୍ରତିଦିନ ପୁଳା ପୁଳା ଟଙ୍କାର ଆବଶ୍ୟକ ପଡୁଛି। ଏତେ ଟଙ୍କା କେଉଁଠୁ ଆଣିବେ? ପାଖରେ ପଇସା ନାହିଁ। ପୁଅ ଝିଅ ଦୁହେଁ ଥାଲାସେମିଆ ରୋଗରେ ପୀଡ଼ିତ। ତେଣୁ ପ୍ରତ୍ୟେକ ମାସରେ ଦୁହିଁଙ୍କର ରକ୍ତ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ହେଲେ ଏତେ ରକ୍ତ ଆଣିବେ କେଉଁଠାରୁ? ଏତେ ରକ୍ତ କିଏ ଦେବ? ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ନାଚୁଣୀ ପଞ୍ଚାୟତର ଗୋରଡ଼ାଝରି ଗ୍ରାମର ଶେଷ ଖଡ଼ାଇଙ୍କ ପରିବାର କଥା। ପରିବାର କହିଲେ ଶେଷ ଖଡ଼ାଇ, ପତ୍ନୀ ଝୁନୁ ଖଡ଼ାଇ, 11 ବର୍ଷର ପୁଅ ବିଶ୍ୱଜିତ ଆଉ 7 ବର୍ଷର ଝିଅ। ରହିବା ପାଇଁ ନିଜସ୍ୱ ଘର ଢିହ ଜାଗା ଖଣ୍ଡେ ନାହିଁ। ଏଭଳି ସ୍ଥିତିରେ ପୁଅ ଝିଅଙ୍କର ଚିକିତ୍ସା କରିବା କଷ୍ଟକର କଥା। ତେଣୁ ଜୀବନ ବଞ୍ଚାଇବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଏଇ କଥା କହୁ କହୁ ଭୋ ଭୋ ହୋଇ ବାପା ମା ଦୁହେଁ କାନ୍ଦି ପକାଉଛନ୍ତି।
ଆଜ୍ଞା, ଥାଲାସେମିଆ କେସ୍ ପିଲାଙ୍କର ଦୁଇଟା ଯାକ। ଆଉ ଆର୍ଥିକ ସହାୟତା ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି। ଆମେ ବହୁତ ନିରାଶ ହେଲୁଣି ସମସ୍ତେ ଜଣେ ଜଣେ। କାମକୁ ଗଲେ ଓଳିଏ ଖାଇଲେ ଓଳିଏ ରହୁଛୁ। ପିଲାଙ୍କର ଏଇସବୁ ବେମାର ହେଇଛି ଆଜ୍ଞା, ଆମେ କେଉଁଠୁ ସହାୟତା ପାଇପାରୁନାହିଁ କି ପିଲା ଦୁଇଟାକୁ ବଞ୍ଚେଇବୁ ଆମେ କେମିତି? ଆମେ ବି ନିଜେ ଖାଇବାକୁ ବି ଅସକ୍ଷମ। ପରିବାର ମୋ ସ୍ତ୍ରୀ, ମୋ ଛୁଆ ଦୁଇଟା ଆଉ ମୁଁ। ମୋ ସ୍ତ୍ରୀର ବି ଆଜ୍ଞା ଷ୍ଟୋନ୍ ଅପରେସନ୍ ପାଇଁ ବି ପଇସା ପତ୍ର ମୋ ପାଖରେ ନାହିଁ। ତାପରେ ପିଲା ଦୁଇଟାଙ୍କ ଆଜ୍ଞା ଏଇଭଳିଆ ପରିସ୍ଥିତି, ମୁଁ ବ୍ଲଡ଼ ମାସ ମାସ କେଉଁଠୁ ଦେବି ଆଣିକି? କିଛି ସରକାର ସାହାଯ୍ୟ ମୋତେ ମିଳିବା ଦରକାର। ଆଉ ଏବେ ମୁଁ ହଇରାଣ ହେଇକି ମୁଁ ବଞ୍ଚୁଛି ଏବେ। ନାଇଁ ଆଜ୍ଞା, କିଛି କେହି ଯୋଜନା ଆମକୁ କେହି କିଛି ମିଳୁନି ଆମକୁ। ସେ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି ସେଇଟା, କିନ୍ତୁ ଆମେ ତ ନେଇକି ଯାଇଛୁ ତ ବ୍ଲଡ଼ ଇଏ ହେଉନି, ପଇସା ପଡ଼ିବାକୁ କେବେ କେବେ ପଇସା ବି କିଣିବାକୁ ପଡ଼ୁଛି ବ୍ଲଡ଼। ଆମ ପାଖରେ ଆର୍ଥିକ ସହାୟତା ମିଳୁନି, ଆମ ପାଖରେ ପଇସା ରହୁନି। ସବୁବେଳେ ତ ବ୍ଲଡ଼ କେହି ଦେବେ ବୋଲି ମାନେ ନାହିଁ। ଆଉ ବାଧ୍ୟ ହେଇକି ଆମେ ଏସବୁ ରୋଗ ପୀଡ଼ିତରେ ଆମେ ପଡ଼ୁଛୁ ବଂଶ ଆମ ପରିବାର। କ'ଣ କରିବୁ ଆଜ୍ଞା? ଏ ତ ଆମର କାମ ଦାମ ଯେଉଁ ଡୁମ କାମ ଆମର ଏ ତ ଆଉ ଚାଲୁନି। କେଉଁଠି ଓଳିଏ ଖାଇଲେ ଗୋଟେ କାମ ଦେବୁ।
ଡାକ୍ତର କ'ଣ କହୁଛନ୍ତି?
ସେ ଆଜ୍ଞା କିଛି କହୁନାହାନ୍ତି। ମୁଁ କହିଲି ସାର୍, ଆଉ କେବେ କେମିତି ଭଲ ହେବ, କେମିତି କେଉଁ ରାସ୍ତା ହେଲେ ଆମକୁ ଟିକେ ବତାନ୍ତୁ। ସେ କହୁଛନ୍ତି ନାଇଁ, ଇଏ ଜିନିଷ ଆଉ ହେବ ନାହିଁ, ୟାକୁ ଯାହା ମାସ ମାସ ବ୍ଲଡ଼ ଦେବ ଜୀବନ ଥିଲା ପର୍ଯ୍ୟନ୍ତ, ଆଉ ଜୀବନ ଥିଲା ପର୍ଯ୍ୟନ୍ତ ମେଡ଼ିସିନ ଖାଇବାକୁ ପଡ଼ିବ। ଆଜ୍ଞା ସେୟା ନୁହଁ ଆଉ କ'ଣ ଆଜ୍ଞା, ଆଉ କ'ଣ କରିପାର? ଆମ ହାତରେ କ'ଣ ଅଛି, ଆମେ କ'ଣ
ଜାଣୁ ଜାଣୁ ତମ ଛୁଆକୁ କ'ଣ ତମେ ମାରିଦେବ?
ନାଇଁ ଆଜ୍ଞା, କିଏ ଚାହିଁବେ କେଉଁ ଛୁଆକୁ କାହାକୁ ମାରିବା ପାଇଁ? ଏ ଚେଷ୍ଟା କରୁଛୁ, କେହି ତ ଆମ ଦୁଃଖ ବୁଝୁନାହାନ୍ତି, କ'ଣ କରିବୁ? କିଛି ମୋ ଛୁଆ ଦୁଇଟାକ ବଞ୍ଚିଯାଆନ୍ତି, କିନ୍ତୁ ମୁଁ ଚାହୁଁଛି ମୋ ପିଲା ଦୁଇଟାକୁ କେମିତି ବଞ୍ଚେଇବା ପାଇଁ।
ଦିନ ମଜୁରିଆ ପରିବାର, ତେଣୁ ଦିନେ ନ କଲେ ଘରେ ଚୁଲି ଲାଗେନି। ମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ସେଥିରେ ପୁଣି ଓଳିଏ ଖାଇଲେ ଓଳିଏ ଉପବାସ। ଠିକ୍ ଏତିକି ବେଳେ ଦୈବ ଦାଉ ସାଜିଛି। ପୁଅ ଝିଅଙ୍କୁ ଏଭଳି ରୋଗ, ତେଣୁ ବଞ୍ଚିବା ମୁସ୍କିଲ। ସରକାରୀ ସହାୟତା ମଧ୍ୟ କିଛି ନାହିଁ। ସରକାର ସେମାନଙ୍କୁ ଟିକେ ଅନୁଗ୍ରହ କରନ୍ତୁ ବୋଲି ନିବେଦନ କରୁଛନ୍ତି ବାପା ମା।
ମୋର ଷ୍ଟୋନ୍ ବାହାରିଛି ଆଉ ଦୁଇଟାକ ଛୁଆର ଏମିତିଆ କେସ୍ ହେଇଛି। ବ୍ଲଡ଼ ରହୁନି ଦେହରେ, ମାସକୁ ମାସ ଯାଉଛୁ। ବ୍ଲଡ଼ କେଉଁଦିନ ମିଳିଲେ ଦିଆହେଉଛି, ନହେଲେ ବାହୁଡ଼େଇକି ଘରକୁ ଧରିକି ଆସୁଛୁ। କାହାକୁ ଆକୁ ତାକୁ କଲେ ସେ ଶୁଣୁନାହାନ୍ତି କି କିଛି ନାହିଁ। ଆସିକି ରହୁଛୁ କାନ୍ଦି କୁନ୍ଥେଇକି ଆଉ ମେଡ଼ିସିନ ଖୁଆଉଛୁ। ମାସକୁ ମାସ 1000 ଟଙ୍କା ଯେ ହେଉନି, କେଉଁ ମାସରେ କେଉଁ ମାସରେ ହେଉଛି, ଏମିତି ନେଇକି ଯାଉଛୁ ଆଣୁଛୁ। ସାର୍, ବହୁତ ଚେଷ୍ଟା କଲୁଣୁ, ଆଉ ହେଉନି। ସାର୍, ଆମେ ତ ଜାଣିନୁ କି ଯାଇଛୁ ଯେ ଆଉ ଆମକୁ କିଏ କିଛି କହୁନାହାନ୍ତି। ଆଉ କ'ଣ କରିବୁ, ଆମେ ସେମିତି ରହୁଛୁ। ଆଉ ସାର୍, ଆଉ କ'ଣ କରିବୁ? କାନ୍ଦି କାନ୍ଦି ଆସୁଛୁ, କାନ୍ଦି କାନ୍ଦି ସେଠି ରହୁଛୁ। ସାର୍, କାହିଁ ହେଲେ ବୋଲି ଆମେ କହିପାରିବୁନୁ ସେ କାହିଁକି ଆମକୁ ଏମିତି କରିଛନ୍ତି। ସାର୍, ଦେଖୁଛ ତ ଆମେ ଏମିତି ଗରିବ ଲୋକ, ଆଉ କେଉଁଠୁ ଯିବୁ, କେଉଁଠୁ ଆଣିବୁ, କ'ଣ କରିବୁ ଯେ ସାର୍?
ଯେଉଁ ସମୟରେ ପୁଅ ଝିଅ ଦୁହେଁ ଖେଳକୁଦ ଶିକ୍ଷା ଲାଭ କରିବା କଥା, ସେହି ସମୟରେ ସେମାନେ ଦୁହେଁ ମୃତ୍ୟୁର ଦ୍ୱାର ଦେଶରେ ଦଣ୍ଡାୟମାନ।
ଦେହ ବ୍ଲଡ଼ ଶେଷ ହେଇଯାଉଛି।
ତାପରେ?
ତାପରେ ଆମ ଗୋଡ଼ ହାତ ବିନ୍ଧୁଛି, ଆମେ ଡାକ୍ତରଖାନା ଯାଉଛୁ।
ତାପରେ କେମିତି ଚିକିତ୍ସା ହେଉଛ?
ହଁ।
କେମିତି ଚିକିତ୍ସା ହେଉଛ?
ଇଞ୍ଜେକ୍ସନ୍ ଗେଞ୍ଜିକି ବ୍ଲଡ଼ ଦିଆହେଉଛି।
କ'ଣ ଚାହୁଁଛ ତମେ? ପାଠ ପଢ଼ି ବଡ଼ ମଣିଷ ହେବ? ହୁଁ।
ହୁଁ।
କ'ଣ ଚାହୁଁଛ?
ମୁଁ ପାଠ ପଢ଼ିକି ବଡ଼ ମଣିଷ ହେବି ବୋଲି।
ତେବେ ସରକାରୀ ସହାୟତା ଏମାନଙ୍କ ପାଇଁ ଏବେ ସାତ ସପନ ପାଲଟିଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ସମାଜସେବୀ ତଥା ଶିକ୍ଷାବିତ୍।
ଯେତେବେଳେ ମୋ ପାଖକୁ ଏ ଖବରଟା ପ୍ରଥମେ ଆସିଲା କି ଗୋଡ଼ାଝରି ଗ୍ରାମ ନାଚୁଣୀ ପଞ୍ଚାୟତରେ ମନୋଜ ଘଡ଼େଇଙ୍କ ପରିବାରରେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି, ଯେଉଁଠି ଦୁଇଟା ପିଲା, ଗୋଟେ ପୁଅ, ତାଙ୍କର ଝିଅ ଦୀର୍ଘ ଦିନ ଧରି ଥାଲାସେମିଆ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ଷ୍ଟୋନ୍ ରୋଗରେ ପୀଡ଼ିତ ଅଛନ୍ତି। ସେ ବହୁତ ଦିନ ଧରି ତା'ର ଚିକିତ୍ସା କରିବା ସତ୍ତ୍ୱେ କୌଣସି ଫଳପ୍ରଦ ହେଇପାରୁନାହିଁ। ସେମାନଙ୍କ ଚିକିତ୍ସାର ପାଇଁ ତାଙ୍କ ପାଖରେ ଅର୍ଥ ଯୋଗାଡ଼ ହେଇପାରୁନାହିଁ। ଯେହେତୁ ସେମାନେ ଦୁଇ ଦୁଇଟା ପିଲା ଥାଲାସେମିଆ ରୋଗରେ ପୀଡ଼ିତ, ପ୍ରତ୍ୟେକ ମାସରେ ଡକ୍ଟର ତାଙ୍କୁ ବ୍ଲଡ଼ ଦେବାକୁ କହୁଛି, ସବୁ ସମୟରେ ସେ ବ୍ଲଡ଼ ମଧ୍ୟ ତାଙ୍କୁ ଉପଯୁକ୍ତ ଭାବେ ଯୋଗାଇ ପାରୁନାହାନ୍ତି। ଏ ଖବର ଶୁଣିଲା ପରେ ମୋତେ ମଧ୍ୟ କିଛି ନିଜକୁ ବ୍ୟସ୍ତ ଲାଗିଲା। ମୁଁ ଏଇ ଜାଗାକୁ ଆସି ତାଙ୍କ ପରିସ୍ଥିତି ବୁଝି ଦେଖିଥିଲି ଏବଂ ମୋ ସକ୍ଷରେ କିଛି ଲୋକଙ୍କୁ ଆରେଞ୍ଜ କରି ମଧ୍ୟ ଦୁଇଥର ବ୍ଲଡ଼ ତାଙ୍କ ପାଇଁ ସଂଗ୍ରହ କରିଥିଲି। କିନ୍ତୁ ଦେଖିଲି ଏମିତି କେତେ ଦିନ ସେମାନଙ୍କ ପରିବାର ଗୋଟେ ଉଜୁଡ଼ି ଯିବାକୁ ବସିଛି। କିନ୍ତୁ ଏ ଖବର ଯଦି ଜନସାଧାରଣଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚୁଛି, ଏଇ ଏରିଆର ଯିଏ ଜନପ୍ରତିନିଧି ଭାବେ ଦାୟିତ୍ୱ ନେଉଛନ୍ତି, ସରକାର ଅଫିସର ହୁଅନ୍ତୁ, ଏ ଖବର ସେମାନଙ୍କ ପାଖରେ ପହଞ୍ଚୁ ଏବଂ ମନୋଜ ଘଡ଼େଇଙ୍କ ପରିବାରକୁ କିଛି ଆର୍ଥିକ ସହଯୋଗ ହେଉ, କେମିତି ତାଙ୍କର ଦୁଇ ଦୁଇଟି ପିଲା ସୁସ୍ଥ ହେବେ ସେଇଟା ଚିନ୍ତା କଲି। ମୁଁ ସବୁ କ୍ଷେତ୍ରରେ ମଧ୍ୟ ଏଇଟା ସୋସିଆଲ ମିଡ଼ିଆରେ ମଧ୍ୟ ଚେଷ୍ଟା କଲି ଏ ଜିନିଷଟା ଭାଇରାଲ କରିବା ପାଇଁ, କିଛି କ୍ଷେତ୍ରରେ ସେମାନଙ୍କୁ ସହାୟତା ମିଳୁ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।